ଭିକାରୀ ମୁକ୍ତ ହେବ ମନ୍ଦିର, ସ୍ୱାବଲମ୍ବୀ ହେବେ ଭିକାରୀ। ମନ୍ଦିର ମନ୍ଦିର ବୁଲି ପ୍ରଥମେ ବୁଝାଯାଉଛି, ତାପରେ ଯିଏ ରାଜି ହେଉଛନ୍ତି ସେମାନଙ୍କୁ ଗାଡ଼ିରେ ବସାଇ ଆଶ୍ରମକୁ ନେଉଛନ୍ତି। ସେଠାରେ ମଧ୍ୟ ସେମାନଙ୍କର ଦେଖାଶୁଣା ଓ ଭଲମନ୍ଦ ବୁଝାଯାଉଛି। ଏହି ଅଭିଯାନରେ ଏଯାଏଁ 100ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରୁ କିଛି ଲୋକଙ୍କୁ ସେମାନଙ୍କ ପରିବାର ପାଖକୁ ପଠାଇବା ସହ ଆଉ କିଛି ଲୋକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଇପାରିଛି।
ପ୍ରଥମେ ଆମେ ଲୋକମାନଙ୍କୁ, ଯେଉଁ ସବୁ ଭିକାରୀ, ବୟସ୍କ ଭିକ୍ଷୁକ ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ମୋବିଲାଇଜେସନ୍ କରୁ। ଆମ ଟିମ୍ ସହିତ ମୋବିଲାଇଜେସନ୍ କରୁଛୁ ବିଭିନ୍ନ ଜାଗାରେ, କଟକରେ ବିଭିନ୍ନ ଜାଗାକୁ ଯାଉଛୁ, ମୋବିଲାଇଜେସନ୍ କରୁଛୁ। ତାପରେ ଆମେ ତାଙ୍କୁ ବୁଝେଇବା ସତ୍ତ୍ୱେ ଯଦି କୌଣସି ଭିକ୍ଷୁକ ବସୁଛନ୍ତି, ଏଇଟା ଭିକ୍ଷୁକଙ୍କୁ ଆମେ ବୁଝେଇକି ନେଉଛୁ। ସେକେଣ୍ଡ ଟାଇମ୍ ଆମେ ତାଙ୍କୁ ଆମର କାଜିପାଟଣାରେ ଯେଉଁ ଅଛି BRC, ବେଗାର ରିହାବିଲିଟେସନ୍ ସେଣ୍ଟର ଅଛି, ସେଠି ଆମେ ତାଙ୍କୁ ନେଇକି ଥଇଥାନ କରୁଛୁ।
ତେବେ ଏଭଳି ଭଲ ପ୍ରୟାସରେ ବାଧା ସେତେବେଳେ ପହଞ୍ଚେ ଯେତେବେଳେ କିଛି ଲୋକ ଏହାକୁ ବିରୋଧ କରନ୍ତି। ବିକାଶ ସଂଗଠନ ପକ୍ଷରୁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରୁ କିଛି ଭିକାରୀଙ୍କୁ ଉଦ୍ଧାର କରିବା ବେଳେ ଏହାକୁ କିଛି ନିର୍ଦ୍ଦିଷ୍ଟ ଲୋକେ ବିରୋଧ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ସେମାନଙ୍କୁ ବୁଝାସୁଝା କରିଥିଲା। ସମାଜରୁ ଭିକ୍ଷାବୃତ୍ତି ସୁଧାରିବା ଦିଗରେ ସ୍ଥାନୀୟ ଲୋକେ ଯଦି ସହଯୋଗ ନ କରିବେ, ତେବେ ଏଭଳି ଏକ ଭଲ ପ୍ରୟାସ ବାଟ ହୁଡ଼ିପାରେ।
ମେନ୍ ଚ୍ୟାଲେଞ୍ଜେସ୍ ତ ରହୁଛି ଲୋକାଲ୍ ସପୋର୍ଟିଂ। ଯଦି ଲୋକାଲ୍ ସପୋର୍ଟିଂ ଆମକୁ ସେଠି ଆମେ ଲୋକାଲ୍ ଲୋକଙ୍କୁ ଯଦି ଆମେ ବୁଝେଇ ପାରିଲେ, ଲୋକାଲ୍ ଲୋକ ଆ ସହିତ ଅବଗତ ହେଇପାରିଲେ, ତାହେଲେ ଆମେ ସେଠି ଲୋକଙ୍କୁ ବୁଝେଇକି ପ୍ରଥମ ଥର ବୁଝେଇଲେ, ସେକେଣ୍ଡ ଟାଇମ୍ ଆମେ ତାଙ୍କୁ ବୁଝେଇକି ନେଇପାରୁଛୁ। ଯଦି କୌଣସି ଜାଗାରେ ଲୋକାଲ୍ ସପୋର୍ଟିଂର ଅସୁବିଧା ରହୁଛି, ସେଠି ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରେସ୍କ୍ୟୁ ଟୋଟାଲ୍ ଆମର 62 ଥିଲେ, ଯେଉଁଟାକି ଆମର ଏବେ ଫ୍ୟାମିଲି ରିଇଣ୍ଟିଗ୍ରେସନ୍ ହେଇସାରିଲେଣି, ତାଙ୍କ ପରିବାର ସହିତ ଆସିକି ଅଣ୍ଡରଟେକିଂରେ ଲେଖିକି ନେଇସାରିଲେଣି।
ସମାଜରେ ଭିକ୍ଷାବୃତ୍ତି କମୁ ଓ ମଣିଷ ସ୍ୱାବଲମ୍ବୀ ହେଉ, ଏଭଳି ଭଲ ପ୍ରୟାସକୁ ଆଗକୁ ନେବାରେ ସବୁ ସ୍ତରରେ ଉଦ୍ୟମ ହେବା ଦରକାର ବୋଲି କୁହାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।